କ'ଣ ମୋତେ ଏମିତି କ'ଣ ଚାହିଁଛ? କ'ଣ ମାନେ କ'ଣ କୁହ।
ନାଇଁ ବାବା, ତମେ ଲାଷ୍ଟ ଟାଇମ୍ ମମିଙ୍କୁ ସାଙ୍ଗରେ ନେଇ କୁଆଡ଼େ ବାହାରକୁ ବୁଲି ଯାଇଥିଲ, ମନେ ଅଛି?
ହଁ।
କେବେ ଯାଇଥିଲ, ମନେ ଅଛି?
ସେଇଗୁଡ଼ା ମନେ ନାହିଁ, ମୁଁ କେବେ ମନେ ପକାଇବାକୁ ଚେଷ୍ଟା କରିନି।
କାହିଁକି?
ମାନେ?
ମାନେ ତମେ ଦି ଜଣ ଭଲ ପାଇକି ବାହା ହେଇଥିଲ, ହଁ କି ନାହିଁ? ତମ ଭିତରେ ବହୁତ ଗୁଡ଼ିଏ ଅଭୁଲା ସ୍ମୃତି ଥିବ। ସେଇ ସ୍ମୃତି ସବୁକୁ ମଝିରେ ମଝିରେ ମନେ ପକାଇବା ଦରକାର, ରିଫ୍ରେଶ କରିବା ଦରକାର ମେମୋରିଜକୁ। ନାଇଁ ଲୋ ମିଲି?
ମୋତେ କ'ଣ ପଚାରୁଛ? ମୁଁ କ'ଣ ଭଲ ପାଇକି ବାହା ହେଇଛି?
ଭାଉଜ, ଏ ଯୋଉ ଅଙ୍କଲଙ୍କ ଲଭ୍ ଷ୍ଟୋରି ଆମେ ଯୋଉ ପ୍ରେଜେଣ୍ଟ କରିଥିଲେ, କେତେ ଭଲ ହେଇଥିଲା ନା?
କୋଉଠି?
ଆଖିରେ ଲୁହ ଚାଲି ଆସିଥିଲା।
ହଁ, ମୋ ଆଖିରେ ବି ଲୁହ ଚାଲି ଆସିଥିଲା। ଦିନ ପରେ ଦିନ, ବର୍ଷ ପରେ ବର୍ଷ କାନ୍ଦିଛି, ଶୁଖିଛି, କେତେ ବୋହିଛି, ଶୁଖିଛି। ଛାଡ଼, ସେ ଫାଲତୁ କଥାବାର୍ତ୍ତା କରନି, କ'ଣ ପଏଣ୍ଟକୁ ଆସ। ଏଗୁଡ଼ା ସବୁ ଇଆଡ଼େ ସିଆଡ଼େ ସବୁ କଥାବାର୍ତ୍ତା କର ନା।
ପଏଣ୍ଟ ହେଉଛି ତମେ ଏତେ ସବୁ ଇଆଡ଼ୁ ସିଆଡ଼ୁ କଥା ନାହିଁ। ପଏଣ୍ଟ ହେଉଛି ଯେ ତମେ ମମିଙ୍କୁ ନେଇକି ହନିମୁନରେ ଯିବ।
ହଁ।
ହନିମୁନରେ ଯିବ ମମିଙ୍କୁ ନେଇକି।
ମତେ କ'ଣ ପାଗଳ କୁକୁର କାମୁଡ଼ିଛି ନା କ'ଣ?
ଭାଇ ଯାହା କହିଲେ ତମେ ବୁଝିପାରିଲନି ବୋଧେ। ଆରେ ଭାଇ ତମକୁ ପଚାରୁନାହାନ୍ତି ତମେ ଯିବ କି ନାହିଁ, ଭାଇ କହୁଛନ୍ତି ତମେ ଯିବ। ଆଉ ତମ ପାଖରେ କିଛି ଅପସନ୍ ହିଁ ନାହିଁ। ଆଉ ନ ଅପସନ୍ ହିଁ ନାହିଁ ନା।
ହଁ।
ନା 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 ନା, ମୁଁ ସେମିତି କରିପାରିବିନି। ମୋ କଥା ଟିକେ ଶୁଣ, ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ କ'ଣ କହିବାକୁ ଚାହୁଁଛି। ଆଉ ତମେମାନେ ଯଦି କହିବ ନଈକି ଡେଇଁ ପଡ଼, ମୁଁ କ'ଣ ସେଠି ଡେଇଁ ପଡ଼ିବି ନା ନିଆଁକୁ ପଶା ବୋଲି କହିଲେ ନିଆଁରେ ପଶିଯିବି? ବାପଟା ବୁଢ଼ା ହେଲାଣି ବୋଲି କ'ଣ ତମେ ଟର୍ଚର କରିବ? ଧନ, ମୁଁ ତମମାନଙ୍କୁ କେତେ ଭଲ ପାଏ। ଶୁଣ, ମୋ କଥା ଟିକେ ଇଏ ଶୁଣ। ମୋ ଫାଇଦା ଉଠଉଛ କାହିଁ ମୋ ଭଲ ପାଇବାର? ଏ ଋଷି ବାପା, ଦେଖେ, ମୁଁ ଯଦି ପଳେଇବି ତୁ ଅଫିସରେ ହଇରାଣ ହବୁ, ତ ସମସ୍ତେ ହଇରାଣ କରିବେ। ମୋ କଥା
ମୁଁ ସବୁ ସମ୍ଭାଳି ନେବି।
ସମ୍ଭାଳ। ମିଲି, ମୋ କଥା, ଇଏ ମୋ କଥା ଟିକେ
ସମ୍ଭାଳି ନେବେ ତ? Uncle, uncle, uncle.
ମା।
କହ।
ମୁଁ କିଛି ଦିନ ଛୁଟି ନେବାକୁ ଚାହୁଁଛି।
ହଁ, ପ୍ରଶ୍ନ ଉଠୁନି। ଏବେ କାମ ବଢ଼ିଛି। ମୁଁ ଏବେ କିରଣକୁ ଟିକେ ଅଧିକା ସମୟ ଦେବାକୁ ଚାହୁଁଛି। ଟୋଟାଲ କାମର ପ୍ରେସର ଋଷି ଏକା ସମ୍ଭାଳି ପାରିବନି। ତା ଛଡ଼ା କିରଣକୁ ସାଙ୍ଗରେ ନେଇ ମୁଁ କିଛି ଦିନ ପାଇଁ ଗାଁ ଆଡ଼େ ବୁଲିଯିବା କଥା ଭାବୁଛି।
ହଁ ମା, ସେଇଆ କର। ଏଇ କଥା ସେମାନଙ୍କୁ ଟିକେ ବୁଝେଇ ଦିଅ। ସେମାନେ ମୋ କଥା ଶୁଣୁନାହାନ୍ତି, ମୋତେ ଯିବା ପାଇଁ ବାଧ୍ୟ କରୁଛନ୍ତି।
କିଏ ତତେ ଯିବା ପାଇଁ ବାଧ୍ୟ କରୁଛି?
ମୁଁ।
ମା, ଇଏ ଏକା ନୁହଁ, ଆ ସାଙ୍ଗରେ ଆଉ 2 ଜଣ ଅଛନ୍ତି। ତମେ କହିଦିଅ, ସେମାନେ ବି ଶୁଣିପାରିବେ।
ମିଲି ଯଦି କହୁଛି ତୁ ଯିବା ଦରକାର, ତାହେଲେ ମୁଁ ତତେ ଛୁଟି ଦେଉଛି, ତୁ ଯା। ତୁ ସେଇଠୁ ଫେରି ଆସିଲେ ତାପରେ ମୁଁ ଗାଁକୁ ଯିବି।
ନା।
ମୁଁ ସୁନା ଜେଜେମା ଏଇଟା। ବାବା, ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ହଁ। ମିଲି।
ଆଜ୍ଞା।
ବସ୍। କଥା କ'ଣ?
ପାୟଲ, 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 କ'ଣ ହେଇଛି ତୋର? ପାୟଲ, ତୋର କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? ପାୟଲ, କ'ଣ ପଚାରୁଛି ପରା, କ'ଣ ହେଇଛି?
ମାମା, ସନି ସବୁବେଳେ ମୋତେ ଆଉ ମନୋଜକୁ ନେଇ କମେଣ୍ଟ କରୁଛି। ତମେ କହିଲ, ମୋର କ'ଣ ଭଲ ମନ୍ଦ ବୁଝିବାର ବୟସ ହେଇନି ନା ମୁଁ ଛୋଟ ପିଲା ହେଇକି ଅଛି? ମୁଁ କ'ଣ କରିବି କ'ଣ ନ କରିବି ସେ କଥା ମୋତେ ସେ କହିବାକୁ କିଏ?
ବହୁତ ହେଇଗଲା, ଏଥର ମତେ ପାଟି ଖୋଲିବାକୁ ପଡ଼ିବ।
ନାଇଁ ମାମା, ତମେ ସେମିତି କିଛି କରନି।
ପାୟଲ, ତୋର ଯାହା କହିବା କଥା ମତେ କହିସାରିଛୁ, ଏଥର ତୁ ମୋ ଉପରେ ଛାଡ଼ିଦେ, ଯାହା କରିବା କଥା ମୁଁ କରିବି।
କ'ଣ କରିବ ତମେ? ଗୋପା, ଏସବୁ ପିଲାଙ୍କ ଝଗଡ଼ା, ତମେ ତା ଭିତରେ କାହିଁ ପଶୁଛ?
ମୋ ଝିଅକୁ ପ୍ରୋଟେକ୍ସନ୍ ଦେବାର ଦାୟିତ୍ୱ ହେଉଛି ମୋର। ତମ ପରି ଯିଏ ଯାହା କହିଲେ ସହିଯିବା ଚରିତ୍ର ମୋର ନୁହେଁ।
ଓହୋ ପାୟଲ, କଥା ଭିତରେ ମୋ ସହିବା ନ ସହିବାଟା କାହିଁକି ଯୋଡ଼ା ହେଉଛି? ତମେ ହଠାତ୍ ଏମିତି ପର୍ସନାଲ କାହିଁକି ହେଇଯାଉଛ?
ଆଜି ଯାଏଁ ଏ ଘର ଲୋକଙ୍କ କଥାକୁ ମୁଁ ବରଦାସ୍ତ କରି ଆସୁଥିଲି, ହେଲେ ଆଜି ବାହାର ଲୋକ ବି କହିବା ଆରମ୍ଭ କରିସାରିଲେଣି।
ସରି ବାପା।
ପାୟଲ, ତୁ ପୁରା ନିଜେ କହିଲୁ ସବୁ ଭଲ ମନ୍ଦ ବୁଝିବା ବୟସ ତୋର ହେଇଯାଇଛି ବୋଲି। ତାହେଲେ ତୋ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା ବୟସ ବି ତୋର ହେଇଯାଇଛି। ତେଣୁ ସେସବୁ ପ୍ରୋବ୍ଲେମ୍ ଆମ ପାଖକୁ ନ ଆସିବା ଭଲ। ତୁ ପରା ନିଜେ ଦେଖିଲୁ ତୋ ମାମା ସାମାନ୍ୟ କଥାଟାକୁ କେତେ ବଡ଼ କରିଦେଲା।
ହଁ ଦେଖ ବ୍ରୋ, ସେମାନେ ସେକେଣ୍ଡ ହନିମୁନରେ ଯାଉଛନ୍ତି, ମିନ୍ସ ହନିମୁନଟା ଟିକେ ରୋମାଣ୍ଟିକ୍ ହେବା ଦରକାର। ଆଉ ରୋମାଣ୍ଟିକ୍ ପ୍ଲେସ୍ ଭିତରେ ପ୍ୟାରିସ୍ ସବୁଠୁ ଭଲ ହେବ। ଦେଖିବ ଆଣ୍ଟି ଫେରିଲା ବେଳକୁ ନା ଫୁଲ୍ ରୋମାଣ୍ଟିକ୍ ହେଇକି ଫେରିବେ। ହଁ, ମାନେ ତାଙ୍କ ଲଭ୍ ଷ୍ଟୋରି ବିଷୟରେ ଭାବିବାରେ ସେ ଏତେ ବ୍ୟସ୍ତ ଥିବେ ଯେ ଆଉ କାହା ବିଷୟରେ ଭାବିବାକୁ ତାଙ୍କ ପାଖରେ ଟାଇମ୍ ନଥିବ। ଦେଖିବ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? କ'ଣ ପ୍ୟାରିସ୍? ଏ ହନିମୁନଟା ମୁଁ ସ୍ପନ୍ସର କରୁଛି, ମୋ ପାଖରେ ଏତେ ଟଙ୍କା ନାହିଁ। ମୋର ତ ଇଚ୍ଛା ହେଉଛି ଏମାନଙ୍କୁ ସେ ମିଲିଗର ଗାଁ ଚିଲିକାର ଚଢ଼େଇ ହଗା ପର୍ବତକୁ ପଠେଇଦେବି, ସେଇଠି ସେମାନେ ବୁଲାବୁଲି କରିକି ଆସିବେ।
What?
ମୁଁ ବୁଝିପାରୁନି ତୋ ମୁଣ୍ଡକୁ ଏତେ କଷ୍ଟଲି ଆଇଡ଼ିଆ କେମିତି ଆସୁଛି ଆଉ କାହିଁକି ଆସୁଛି?
ଦେଖ ବ୍ରୋ, ହନିମୁନଟା ଶାନଦାର ହେବା ଦରକାର, ବଟ୍ ଏଇ କଞ୍ଜୁସ ନେଚର ପାଇଁ ନା ଇଣ୍ଡିଆନ୍ ହନିମୁନ୍ ପୁରା ବେକାର।
ଆଉ ଇଣ୍ଡିଆ ବାହାରକୁ ତ ବଢ଼ିଆ ହବ, କାଲିଫର୍ଣ୍ଣିଆ ପଠେଇ ଦେଉଛି, ସେଇଠି ତ ଘରେ ରହିବେ, ବୁଲାବୁଲି କରିବେ, ବଢ଼ିଆ ହବ, ସଲିଡ୍ ଆଇଡ଼ିଆ।
ବଢ଼ିଆ ଆଇଡ଼ିଆ ନା?
ଆବେ ଏଥିରେ ହସିବାରେ କ'ଣ ଅଛି? ସେମିତିରେ ବି କାଲିଫର୍ଣ୍ଣିଆରେ ତୋ ଜେଜେମା ରହୁଛନ୍ତି, କିଛି ଅସୁବିଧା ହବନି।
ଆଉ ତମ ସହିତ କଥା ହେଇ କିଛି ଲାଭ ନାହିଁ, ସତରେ କିଛି ଲାଭ ନାହିଁ।
ସେ ଦୁଇ ଜଣଙ୍କର ଖର୍ଚ୍ଚ ମୁଁ ଦେବି। ଗୋଟେ କଥା ମନେ ରଖିବୁ ସାନି, ତୋର ଯୋଉଠିକୁ ଇଚ୍ଛା ହେଉଛି ସେମାନଙ୍କୁ ପଠା, କିନ୍ତୁ ମନେ ରଖିବୁ ସେମାନଙ୍କୁ ଏମିତି ଜାଗାକୁ ପଠେଇବୁ ଯେମିତି ମୋ ବେଷ୍ଟ ବୋହୂ ଇଚ୍ଛା କଲେ ବି ସାଙ୍ଗେ ସାଙ୍ଗେ ଏଠୁକୁ ଆସିପାରିବନି।
ସନି, ତୁମେ ପାୟଲ ପଛରେ କ'ଣ ପାଇଁ ପଡ଼ିଛ?
ଗୋପା, ସିଏ ହେଉଛି ଆମ ଘରର ଗେଷ୍ଟ, ତୁ ଏମିତି କ'ଣ ତା ସାଙ୍ଗେ କଥାବାର୍ତ୍ତା କରୁଛୁ?
କ୍ଷମା କରିବେ ମା, ସନି ଏ ଘରର ଅତିଥି, ଏ କଥା ଆମକୁ କହିବା ପୂର୍ବରୁ ଆଗ ତାକୁ କୁହନ୍ତୁ। ସେ ଘରେ ଯେମିତି ବିହେଭ୍ କରୁଛି ଏମିତି ଅତିଥିମାନେ କରନ୍ତି ମା? ଏ ଘରେ ସମସ୍ତେ ଜାଣିଛନ୍ତି ପାୟଲ କେବେ ବି ଆଜି ଯାଏଁ କାହା ନାଁରେ କମ୍ପ୍ଲେନ୍ କରିନି। ହଁ, ଆଜି ସେ ଜଣଙ୍କ ନାଁରେ କମ୍ପ୍ଲେନ୍ କରିଛି ମାନେ ଗୋଟେ ମା ହିସାବରେ ମୁଁ ତାକୁ ସପୋର୍ଟ କରିବି, ଆଉ ଏ କଥାକୁ ମୁଁ ସିରିୟସଲି ନେବି। ସନି, ଆମେ ସମସ୍ତେ ଜାଣିଛୁ ତମେ ହେଉଛ ବହୁତ ବୁଦ୍ଧିଆ ପିଲା, ତେଣୁ ମୁଁ ଆଶା କରୁଛି ମୁଁ ଯାହା ବି କହିଲି ତମେ ବହୁତ ଭଲ ଭାବରେ ବୁଝିସାରିଥିବ। ଆଉ ହଁ, ନେକ୍ସଟ ଟାଇମ୍ ଯେମିତି ମୋତେ ଏ କଥା କହିବାକୁ ନ ପଡ଼େ।
ବୁଝିଲୁ ସନିଆ?
ହଁ।
ତୋ ଟେମ୍ପରାମେଣ୍ଟକୁ ମାନିବାକୁ ପଡ଼ିବ। ଖୁଡ଼ି ଯେମିତି ଗାଳି କଲେ ତୁ ତାକୁ ହସରେ ଉଡ଼େଇ ଦେଲୁ, ମୁଁ ତ ଏତେ କ'ଣ ନାହିଁ କ'ଣ କହିଦେଇଥାନ୍ତି।
Thank you.
Nice.
ତମେ ତାଙ୍କୁ ଏତେ ପ୍ରଶଂସା କରିବା କ'ଣ ଦରକାର? ହଁ, ଦେଖିବ, ତମେ ଏମିତି କହିଲ ନା, ତାଙ୍କର ଏବେ ନିଜ ଢୋଲ ବଜେଇବା ନିଜେ ଆରମ୍ଭ କରିଦେବେ।
Sunny is Sunny, bro. ଅନଏକ୍ସପେକ୍ଟେଡକୁ expected କରି ପେଶ କରିବାଟା ହିଁ ସନିର ସ୍ପେଶାଲିଟି।
ଦେଖିଲ, ଆରମ୍ଭ ହେଇଗଲା।
ଆଚ୍ଛା, ଟେଲ୍ ମି ୱାନ୍ ଥିଙ୍ଗ, ଜଣେ ମନେକର ଭୁଲ କରିଦିଏ, ତାପରେ ସେ ତା ଭୁଲକୁ ବୁଝିକି ଆସିକି ସରି କହିବା ଦରକାର ନା ନାହିଁ?
ନିହାତି। ତୁରନ୍ତ ଯାଇ ପାୟଲକୁ ସରି ବୋଲି କୁହ।
ହଁ, ହ୍ୱାଟ୍? ମୁଁ ଯାଇକି ପାୟଲକୁ ସରି କହିବି? ଓଲଟା ସିଏ ମୋତେ ଆସିକି ସରି କାହିଁ କହୁନି, ମୁଁ ସେଇ କଥାଟା ଭାବୁଛି।
କ'ଣ ହେଲା? ତମେ ତାଙ୍କୁ ଓଲଟା ସିଧା କଥାବାର୍ତ୍ତା କରିବ ଆଉ ସିଏ ଆସି ତମକୁ ସରି ବୋଲି କହିବେ, ନାଇଁ?
ଓହୋ, ଆଚ୍ଛା, ସିଏ ତା ମମି କଠୁ ମତେ ଯୋଉ ଗାଳିଟା ଶୁଣେଇଲା, ସେଇଥିପାଇଁ ସେ ସରି କହିବନି ନା? ତମେ ନିଜେ କହୁନ। ମୁଁ ରାଗୁନି ବୋଲି ମୋ ଇମୋସନ ବିଷୟରେ କେହି ବି ଭାବୁନାହାନ୍ତି।
କିଏ କହିଲା? କିଏ କହିଲା ତମ ଇମୋସନକୁ ନେଇ କେହି ଭାବୁନାହାନ୍ତି ବୋଲି?
ସରି ସନି, ମୁଁ ଫିଲ୍ କରୁଛି ଏ ବାବଦରେ ମୁଁ ଟିକେ ଓଭର ରିଆକ୍ଟ କରିଦେଲି।
ଦେଖିଲ ଭାଉଜ, ମୁଁ କ'ଣ କହୁଥିଲି? ଏ ସରି ଶୁଣିବାର ହକଦାର ହେଉଛି ଏ ସନି, ସିଏ ନୁହେଁ।
ନୋ, ସରି ତମେ ବି ତାକୁ କହିବ।
ଏକ୍ସକ୍ୟୁଜ୍ ମି, ମୁଁ ପାୟଲକୁ ସରି କହିବି?
ହଁ, ତମେ ଆସି ତାକୁ ଚିଡ଼େଇଲ, ସେଥିପାଇଁ ତମେ ବି ତାକୁ ସରି କହିବ।
ହଁ ସନି, କୁହ, ସରି ବୋଲି କୁହ।
Come on Sunny, be a man. କୁହ, ସରି କୁହ।
ମୁଁ ପାୟଲକୁ ସରି କହିବି?
ହଁ।
ନି, କହିବିନି ନା।
କ'ଣ?
ସରି କହିବିନି।
ଜମା ନାହିଁ, ଜମା ବି ନାହିଁ। କୁହ, କୁହ ସରି ପାୟଲ, କୁହ ସରି କୁହ।
Please please.
Vishakha, Vishakha, ଆରେ ମା ଉଠ, ନେ ଚା ପିଇଦେ।
ରୋହନ କୁଆଡ଼େ ଗଲେ?
ଆରେ ସେ ତ କେତେବେଳେ ଅଫିସ ବାହାରିଗଲାଣି।
ଅଫିସ?
ହଁ, ସେ ତକିଆ ତଳେ କ'ଣ ରଖିଦେଇ ଯାଇଛି, ତୁ ତାକୁ ଦେଖିକି ତୋ ପାଖରେ ରଖିଥିବୁ।
ମୁଁ କ'ଣ ଏ ଘର ଚାକରୁଣୀ ନା କ'ଣ? ଦେଖିବି। ଶାଢ଼ୀ।
ମତେ ଏସବୁ ମିଛ ଜମା ଭଲ ଲାଗେନି। ଆଚ୍ଛା, ତମେ ଦେଇଛ ବୋଲି କହିଦେଲେ କ'ଣ ଅସୁବିଧା ହେଇଯିବ? ସେ କ'ଣ ଏକଥା ରୋହନକୁ ପଚାରିବନି?
ଆହା, ତମେ ତ ବ୍ୟସ୍ତ କାହିଁ ହଉଛ? ଏଠି ଶୁଣ, ମୁଁ ରୋହନକୁ କହିଲେ ସେ କ'ଣ ମୋ ପାଇଁ ଏତିକି ମିଛ କହିବନି? ରୁହ, ଏଇନେ କହିଦଉଛି। ରୁହ, ଗୋଟେ କଥା।
Rohan, please receive the phone. Rohan.
Hello.
ହଁ ବାପା।
ଏ ଶୁଣ, କାଲି ଯୋଉ ଶାଢ଼ୀଟା ବିଶାଖା ପସନ୍ଦ କରିନଥିଲା, ଆରେ ମୁଁ ସେଇଟାକୁ ଆଣିକି ତାକୁ ଦେଇଦେଇଛି। ତତେ ପଚାରିଲେ ତୁ କହିବୁ ଯେ ତୁ ତାକୁ ସେଇଟା ଦେଇଛୁ ବୋଲି। ଆଁ? କ'ଣ କହୁଥିଲି?
ତମେ ଏମିତି କାହିଁ କରୁଥିଲ? ସେ କ'ଣ ଛୋଟ ପିଲା ହେଇଛି, ସେ ଯାହା କହିବ ସେଇଆ ହବ? ଆକ୍ଚୁଆଲି ଏଇଟା ସିଏ ବୁଝିବା ଦରକାର ଥିଲା। ସେ ଏତେ ମ୍ୟାଟେରିଆଲିଷ୍ଟିକ୍ ବୋଲି ମୁଁ ଜାଣିନଥିଲି।
ଆଚ୍ଛା, ତମେ ମୋ ବିଷୟରେ କ'ଣ ଭାବୁଛ ସେଇଟା ଜାଣିକି ମୋତେ ବହୁତ ଭଲ ଲାଗିଲା।
ଦିଦି, କୁଆଡ଼େ ଯାଉଛ?
ମମ୍ଙ୍କ ପାଖକୁ, ମୋର ମମ୍ଙ୍କ ସାଙ୍ଗରେ କଥା ଅଛି। କ'ଣ ହେଲା? ତୁମେ ମୋ ରାସ୍ତା କାହିଁ ଛାଡ଼ୁନ? ମୁଁ କହିଲି ନା ମୋର ମମ୍ଙ୍କ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି।
ନାଇଁ, ଆମେ ଛାଡ଼ିବୁନି।
ଛାଡ଼ିବନି ମାନେ?
ମାନେ ଦିଦି, ମା କ'ଣ ଘରେ ଅଛନ୍ତି କି? ମା ବା ଘରେ ନାହାନ୍ତି।
ହଉ, ମୁଁ ତାହେଲେ ଏଇଠି ବସୁଛି।
ନା।
ନାଇଁ ମାନେ?
ତମେ ଏଠି ବସି କ'ଣ କରିବ? ଆଣ୍ଟି ବା ତମ ଘରକୁ ଯାଇଛନ୍ତି।
ହଁ, ମମ୍ ମୋ ପାଖକୁ ଯାଇଛନ୍ତି।
ଆଚ୍ଛା, okay, bye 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 bye.
ଓ ହେ ଭଗବାନ!
ଓହୋ ଭଗବାନ ଛାଡ଼େ, ପ୍ରଥମେ ରୋହନ ଭାଇଙ୍କୁ ଫୋନ କରି କହ କିଛି ସମୟ ପାଇଁ ଏ ଟେନସନ ପୁଟୁଲଟାକୁ ଟିକେ ସମ୍ଭାଳିବେ, ଆଟଲିଷ୍ଟ ମମି ଯିବା ପର୍ଯ୍ୟନ୍ତ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ରୋହନ, ତୋର କ'ଣ ହେଇଛି?
ଆରେ ସାଙ୍ଗ, କିଛି ନାହିଁ, କିଛି ହେଇନି।
Rohan, please receive the phone.
ତୁ କଥା ହ, ମୁଁ ଆସୁଛି।
Rohan, please receive the phone.
Hello, ହଁ ଭାଉଜ, କୁହ।
ହ୍ୟାଲୋ ରୋହନ ଭାଇ, ପୁଣି ଆପଣ ଦି ଜଣଙ୍କର କ'ଣ ହେଲା ଯେ?
ଜିଜୁ, ତମେ ଜାଣିବା ଶୁଣିବା ଲୋକ ହେଇ ଏମିତି କ'ଣ ହଉଛ? ତମେ ଆମ ଦିକୁ ସମ୍ଭାଳି ପାରୁନ। ଜୀବନରେ କିଏ ମଣିଷ ହବ ତମେ? ହଁ, ମୁଁ
କିଛି ଅଧିକା କଥା ନାହିଁ, ସିଧା ଘରକୁ ଯାଅ। ଦିଦିଙ୍କୁ ମନା କର ସେ ଯେମିତି ତାଙ୍କ ସୁଇଟ୍ ମମ୍କୁ ଫୋନ୍ କରିବେନି କି ଦେଖା ବି କରିବେନି, ଓକେ?
ହୁଁ, ତମେ ତ ସବୁ କଥା ହେଇଯିବ, ମୁଁ କ'ଣ କଥା ହେବି? ହ୍ୟାଲୋ ରୋହନ ଭାଇ, ହ୍ୟାଲୋ ହ୍ୟାଲୋ। ଏବେ କାଟିଦେଲେ। This is unfair actually. ସିଏ ତାଙ୍କ ପ୍ରୋବ୍ଲେମ୍ ନେଇ ମୋ ପାଖକୁ ପ୍ରଥମେ ଆସିଥିଲେ, ମୁଁ ସେଗୁଡ଼ା ସଲ୍ଭ କରିବା କଥା। ତମେମାନେ କଥା ହେଇକି ତ ଭଦ୍ରଲୋକ ହେଇଗଲ, ଆଉ ମୁଁ
ଓହୋ, ମମ୍ ବି ନା, ମମ୍ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ? ଓକେ।
ୟାର ମାନେ କ'ଣ?
चांद मेरा दिल, चांदनी हो तुम, चांद से दूर चांदनी कहाँ, लौट के आना है यही तुमको, जा रहे हो तुम, जाओ मेरी जान।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ସାଗର, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ। କ'ଣ? ଏବେ ପୁଣି କ'ଣ? ମତେ ଚାହିଁଛ କ'ଣ ପାଇଁ ତମମାନେ?
ଛାଡ଼, ଛାଡ଼।